ମୟୂରଭଞ୍ଜ ଜିଲ୍ଲାର ଜୀବନରେଖା ବୋଲାଉଥିବା ଶିମିଳିପାଳ ଜାତୀୟ ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ ଗତକାଲି ଖୋଲିଥିଲେ ମଧ୍ୟ ସେଠାରେ ଥିବା ଅବ୍ୟବସ୍ଥାକୁ ନେଇ ଆଜି ଯଶୀପୁର ବ୍ଲକର କାଳିକା ପ୍ରସାଦ ନିକଟରେ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ବିଶେଷ କରି ବରେଇପାଣି, ଗୁଡ଼ିଗୁଡ଼ିଆ ଓ ଅସ୍ତକୁମର ଲୋକମାନଙ୍କ ସହିତ ଲୋକପ୍ରତିନିଧି ମାନେ ମଧ୍ୟ ଆଜି ସକାଳ 9 ଘଟିକା ସମୟରୁ କାଳିକା ପ୍ରସାଦ ଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଜି ଯଶୀପୁର ଦେଇ ପର୍ଯ୍ୟଟକମାନେ ଭିତରକୁ ନ ଯାଇ ଅଟକି ରହିଛନ୍ତି। ଭିତରେ ଥିବା ବିଭିନ୍ନ ସମସ୍ୟାକୁ ନେଇ ଆଜି ରାସ୍ତା ଅବରୋଧ ହୋଇଛି। ଶିମିଳିପାଳ ଜାତୀୟ ଉଦ୍ୟାନ ଭିତରେ 500ରୁ 700 କିଲୋମିଟର ରାସ୍ତା ଥିବାବେଳେ ସ୍ଥାନୀୟ ଲୋକମାନେ 70 କିଲୋମିଟର ରାସ୍ତା ମରାମତି କରିବାକୁ ଦାବି କରି ଆଜି ରାସ୍ତା ଅବରୋଧ କରିଥିଲେ। ତେବେ ଦୀର୍ଘ 4 ଘଣ୍ଟା ରାସ୍ତା ଅବରୋଧ ହେବା ପରେ ସ୍ଥାନୀୟ ତହସିଲଦାର, ଥାନା ଅଧିକାରୀ ଏବଂ ବନଖଣ୍ଡ ଅଧିକାରୀଙ୍କ ଆଲୋଚନା ପରେ 15 ଦିନ ମଧ୍ୟରେ ରାସ୍ତା ମରାମତି କାର୍ଯ୍ୟ ସମ୍ପାଦନ କରିବାର ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧ ହଟିଥିଲା। ମୟୂରଭଞ୍ଜ ଜିଲ୍ଲାରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।